ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିରେ କିଛିଦିନ ତଳେ ଦେଖିବାକୁ ମିଳିଛି ବିବାଦ। ତେଣୁ ଏହାକୁ ସ୍ଥାୟୀ ସମାଧାନ କରିବା ସହ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରି ଭଙ୍ଗାରୁଜା ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଅଞ୍ଚଳର ଶତାଧିକ ଲୋକେ ଶୁକ୍ରବାର ମହେନ୍ଦ୍ରଗିରିଠାରେ ଏକତ୍ରିତ ହୋଇଥିଲେ। ମହେନ୍ଦ୍ରଗିରି ଇକୋ ଡେଭଲପମେଣ୍ଟ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ବୈଠକରେ ଭାସ୍କର ତୀର୍ଥ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ, ବିଶ୍ୱ ହିନ୍ଦୁ ପରିଷଦର ସଭାପତି, ଇକୋ ଡେଭଲପମେଣ୍ଟ କମିଟିର ସଭାପତି ସନ୍ନ୍ୟାସୀ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ମହେନ୍ଦ୍ରଗିରିରେ ଉପସ୍ଥିତ ଥିବା ଅଞ୍ଚଳବାସୀ କହିଛନ୍ତି ଯେ ଏହା ଏକ ପବିତ୍ର ସ୍ଥାନ, ତେଣୁ ଏହାର ପବିତ୍ରତା ରକ୍ଷା କରିବା ଏବଂ ଏଠାକୁ ଆସୁଥିବା ଲୋକଙ୍କ ସୁବିଧା ପାଇଁ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ ଉଚିତ ଜବାବ ଦିଆଯିବା ଦରକାର। ମହେନ୍ଦ୍ରଗିରିରେ ବୈଠକ ପରେ ଉନ୍ନୟନ କମିଟି ସଦସ୍ୟ ଏବଂ ଅଞ୍ଚଳବାସୀମାନେ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ଯାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜିଲ୍ଲାପାଳଙ୍କୁ ଭେଟି ମହେନ୍ଦ୍ରଗିରିରେ ବାରଘର ଗାଁ ଲୋକେ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହା ଅସହ୍ୟ ହୋଇପଡ଼ିଲାଣି। ତେଣୁ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଶେଷ ଥର ପାଇଁ ସେମାନଙ୍କୁ ଡାକି ଆଲୋଚନା କରି ସମାଧାନ କରିବା ପାଇଁ ଦାବି କରିଛନ୍ତି।
ନିଜେ ପୁଲିସ ଠିଆ ହେଇଥିଲେ, ପ୍ରଶାସନ ଠିଆ ହେଇଥିଲେ ସେଠି। ନିଜେ ବି ମୋର ଠେଙ୍ଗା କାତି ଗଜଲି ଦେଖେଇଥିଲେ, ଶାବଳ ଦେଖାଇଥିଲା। ସେଥିପାଇଁ ପୁଲିସ ବାଲା ମୋତେ ଝିକିକି ତାଙ୍କ ଗାଡ଼ି ପଛପଟେ ନେଇଥିଲେ। ହେଲେ ମଧ୍ୟ ଆମେ ସେତେବେଳକୁ ପୁଲିସ ଥାନା ଆକ୍ସନ୍ ନେବ ପୁରା ବୋଲି ଭାବିଥିଲୁ, କିଛି ନେଲା ନାହିଁ। ନିଜର ବ୍ୟକ୍ତିଗତ ଜିନିଷ ତ ଗଲା ଗଲା, ଗଭର୍ଣ୍ଣମେଣ୍ଟ ଜିନିଷ ମଧ୍ୟ ସବୁ ନଷ୍ଟ କରିଦେଲେ। ନଷ୍ଟ କଲା ପରେ ଏଫଆଇଆର୍ଟା ଦେଲୁ। ଏଫଆଇଆର୍ର କିଛି ନ ପାଇବାକୁ ଆଜି ଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ଦେବାକୁ ଆଇଲୁ। ତା ଏସ୍ପିକୁ ମିଶିବୁ ବୋଲି ଦରଖାସ୍ତ ଦେଲୁ। ପାଟି ଖୋଲିଲି ନାହିଁ, ସେଠି ପ୍ରେଜେଣ୍ଟରେ ଥିଲି। ପୁଲିସ ଆଗେ ପହଞ୍ଚିଲେ। ସେଇଟା କଟେଜ ଭାଙ୍ଗିବା ବୋଲିକି ପଥର ଯେଉଁ ଅବରୋଧ କଲେ ରାସ୍ତା ଉପରେ, କଟେଜ ଭାଙ୍ଗିଥାନ୍ତେ। ସେତ ଭିତରେ ପୁଲିସ ଷ୍ଟାଫ୍ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାଙ୍କେ ବୁଝାସୁଝା କଲା। ବୁଝାସୁଝା କଲା ଭିତରେ ମୋତେ ପହଞ୍ଚିଲି। ପହଞ୍ଚିଲା ଭିତରେ ମୋର ନାଁ ଧରିକି ଅଭଦ୍ର ଭାଷାରେ ବି ଗାଳି କରୁଛନ୍ତି। ମୁଁ ତୁନିପଟ ରହିଛି, ମୁଁ ବି ସମ୍ଭାଳିଲି। କାହିଁ କୁହନ୍ତୁ, ମୁଁ ତ ସେଥିପାଇଁ ପ୍ରଶାସନ ଆଗେ ହାତ ଟେକିଦେଲି। ମୋର ସୁରକ୍ଷା ପାଇଁ ବି ମୋର ନଷ୍ଟିତ ହେଇଛି, ସେଇଟା ଛାଡ଼ନ୍ତୁ, ଭବିଷ୍ୟତକୁ କେବେ ନ କରନ୍ତୁ ଏ ଜିନିଷ।
ନିହାତି ଭାବରେ ମହେନ୍ଦ୍ରଗିରି ଗୋଟେ ପୁଣ୍ୟକ୍ଷେତ୍ର। ସେଇ ପୁଣ୍ୟକ୍ଷେତ୍ରରେ ସବୁଦିନ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ଆମେ ଦୀର୍ଘ ମହେନ୍ଦ୍ରଗିରି 20 ବର୍ଷ ତା ସେବାରେ ଜଡ଼ିତ। ସରକାରଙ୍କ ପାଖରେ ବିଭିନ୍ନ ଶ୍ରଦ୍ଧାଳୁଙ୍କର ସମାଗମ ହେଲା ପରେ ସରକାର ନିଜେ ବିକାଶ ଗୋଟେ ପରେ ଗୋଟେ, ପାଣିର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା, ସବୁକିଛି, ରାସ୍ତାର ବ୍ୟବସ୍ଥା ସବୁ କରି ଚାଲିଛନ୍ତି। ଆମେ ସ୍ୱାଗତ ଯୋଗ୍ୟ ସେସବୁ। କିନ୍ତୁ କୌଣସି ନିଜର ବ୍ୟକ୍ତିର ସ୍ୱାର୍ଥ କିମ୍ବା କିଛି ଅବୁଝା ଅଶିକ୍ଷିତ ଟାଇପ୍ର ଆମେ ଯଦି ଗୋଟେ ସରକାରୀ ଇଏରୁ ହେଇଥିବା ବ୍ୟବସ୍ଥା ଗୁଡ଼ାକ ବା ଜନସାଧାରଣଙ୍କର ସୁବିଧା ପାଇଥିବା ବ୍ୟବସ୍ଥା ଗୁଡ଼ାକ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସଂଗଠନ କିମ୍ବା କୌଣସି ବିନା ସଂଗଠନର ଅଜାଣତରେ କି ଜିଲ୍ଲା ପ୍ରଶାସନଙ୍କର ଅଜାଣତରେ ଯଦି ଆମେ ଜିଲ୍ଲାର ସେ ମହେନ୍ଦ୍ରଗିରି ଉପରେ ସବୁ ଶ୍ରଦ୍ଧାଳୁ ସୁବିଧା ପାଇଥିବା ଜିନିଷ ଗୁଡ଼ାକ ଯଦି ଭଙ୍ଗାରୁଜା ହେବ, ତାହେଲେ ନିହାତି ଭାବରେ ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ, ଯେହେତୁ ଆମର ମୂଳ ସାକ୍ଷୀ ସେଠି, ତେଣୁକରି ସେ ଶ୍ରଦ୍ଧାଳୁମାନଙ୍କର ସୁବିଧା ଅସୁବିଧା ଯେହେତୁ ଆମେ ଦେଖିପାରୁଛୁ, ତେଣୁକରି ନିହାତି ଆମ ମନ ନ ସହିକି ନିହାତି ଆଜି ଆମେ ଏ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ସରକାର ଯେତେବେଳେ ତଦନ୍ତ କରିବା ପାଇଁ କିଛି ଦିଆହେଇଛି ମେମୋରାଣ୍ଡମ୍, ତାର କିଛି ପଦକ୍ଷେପ ନେଇନାହାନ୍ତି। ତେଣୁକରି ଯଦି ଲୋକାଲ ଥାନା ଉପରେ ତାଙ୍କର ଭରସା ନାହିଁ, ଆମେ ନିହାତି ଭାବରେ ଜିଲ୍ଲା ସ୍ତରକୁ ଯିବା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।